ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଗସ୍ତ କରି 19,600 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ତୈଳ, ଗ୍ୟାସ, ରେଳବାଇ, ସଡ଼କ ପରିବହନ, ଜାତୀୟ ରାଜପଥ ଏବଂ ଆଣବିକ ଶକ୍ତି ସମ୍ପର୍କିତ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବ। ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିପାରନ୍ତି। ପରେ ବିଶାଳ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। ବିମାନ ବନ୍ଦର ଏବଂ ରାଜଭବନକୁ ହାଇ ସିକ୍ୟୁରିଟି ଜୋନ୍ରେ ରଖାଯାଇଛି। ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ ଏବଂ ସାଧାରଣ ସଭାର ଆୟୋଜନ କରାଯାଇଛି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ବେଣାପୁର ପଡ଼ିଆ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଆଜି କାରକେଡ୍ ରିହର୍ସାଲ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ପୂର୍ବରୁ ଆପଣ ଯାହା ସୂଚନା ଦେଉଥିଲେ, ଆଉ କିଛି ସମୟ ଭିତରେ କାରକେଡ୍ ରିହର୍ସାଲ କରାଯିବ, ସେ ଚିତ୍ର କେମିତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ କହିବା ମଧୁସ୍ମିତା ଯେ ଆସନ୍ତାକାଲି ଅପରାହ୍ନରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ସମୟରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ବେଣାପୁର ପଡ଼ିଆରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହ ସାଧାରଣ ସଭାକୁ ସେ ଉଦ୍ବୋଧନ ଦେବେ। ଏଥିନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମୁଁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ସେହି ସଭାସ୍ଥଳର ଚିତ୍ର, ବେଣାପୁର ପଡ଼ିଆ ଚିତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ସ୍ଥଳକୁ ଆସିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାର ତଦାରଖ
ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀ ଘଟଣାସ୍ଥଳକୁ ଆସିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ, ଟିକିନିଖି ଯାଞ୍ଚ କରିଥିଲେ। ସୂଚନା ଦେଇଥିଲେ ଯେ ଆଜି ହିଁ କାରକେଡ୍ ରିହର୍ସାଲ କରାଯିବ, ସେଥିପାଇଁ ସ୍ୱତନ୍ତ୍ର। ତେବେ ଯାହା ସୂଚନା ଅଛି ଯେ ଆଉ କିଛି ରିହର୍ସାଲ କରାଯିବ।
ପରେ କାରକେଡ ରିହର୍ସାଲ କରାଯିବ ଏବଂ ଦେଖିବା ଯେ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟି
ଏବଂ ଏପଟେ ଯଦି ଦେଖିବା ଯେ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। ତିନିରୁ ଅଧିକ ଏସ୍ପି ଅଛନ୍ତି ଏବଂ ପାଖାପାଖି ଯାହା ସୂଚନା ରହିଛି ଯେ 3200 ପୋଲିସ ଅଧିକାରୀ ଏଠାରେ ନିୟୋଜିତ ରହିବେ ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ କାର୍ଯ୍ୟକ୍ରମରେ ଯେପରି କିଛି ତ୍ରୁଟି ନ ଘଟେ ବା ବ୍ୟାଘାତ ନ ଘଟେ, ସେ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ପୋଲିସ ଯୋଉମାନେ ଅଛନ୍ତି, ପର୍ସନାଲ ମାନେ, ସେମାନଙ୍କ ନିଜ ନିଜ ଦାୟିତ୍ୱକୁ ଯାଉଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ
ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ ଏବଂ ଯାହା ରହିଛି ସୂଚନା ଯେ ଆସନ୍ତାକାଲି ଯୋଉ ମୋଦିଙ୍କର ଗସ୍ତ ରହିଛି, ଏହି ସମୟରେ ହିଁ 19,600 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି।
ସୁରକ୍ଷା ବ୍ୟବସ୍ଥାର।
ତା ମଧ୍ୟରେ ରହିଛି ଚଣ୍ଡିଖୋଲ ପାରାଦୀପ ଯୋଉ 53 ନମ୍ବର ଜାତୀୟ ରାଜପଥର 8 ଲେନ୍ ରାସ୍ତା, ଏହାକୁ 8 ଲେନ୍ ବିଶିଷ୍ଟ କରାଯିବ ଏବଂ ତାର ମଧ୍ୟ କାଲି ଶିଳାନ୍ୟାସ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ଏ କାର୍ଯ୍ୟକ୍ରମ କିଭଳି ଭାବରେ ସୁରୁଖୁରୁରେ ପରିଚାଳନା କରାଯିବ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିବେ ଯଦି ବରିଷ୍ଠ ପୋଲିସ ଅଧିକାରୀମାନେ ଘନ ଘନ ଗସ୍ତ କରୁଛନ୍ତି, ତା ସହିତ ବିଜେପି ଶିବିର ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ସାଧାରଣ ସଭାକୁ ଉଦ୍ବୋଧନ ଦେବେ, କଣ ରହିବ ତାଙ୍କର ବାର୍ତ୍ତା ଏବଂ ବିଜେପିର ନେତୃମଣ୍ଡଳୀ ମାନେ।
ବିଲକୁଲ, ବିଜେପି ଶିବିର ଚଳଚଞ୍ଚଳ ରହିଛି, ଉତ୍ସାହିତ ରହିଛନ୍ତି ଏବଂ କ'ଣ ରହିବ ତାଙ୍କର ବାର୍ତ୍ତା, କ'ଣ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେତେବେଳେ ଆସନ୍ତାକାଲି ଗସ୍ତ ରହିଛି, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି ଏବଂ କାରକେଡ୍ ରିହର୍ସାଲ ମଧ୍ୟ କରାଯିବ ଏବଂ ସେଇ ଚିତ୍ର ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଯାଜପୁର ରିପୋର୍ଟର ଯୋଡ଼ି ହୋଇଥିଲେ।